ନମସ୍କାର, ମୁଁ ସ୍ମିତା। Welcome to my channel Solana Odia. ଆଜି ଗୋଟିଏ ଆପଣମାନଙ୍କ ପାଇଁ ୟୁନିକ୍ ବ୍ରେକଫାଷ୍ଟର ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ସେଇ ୟୁନିକ୍ ଆଉ ଇଜି ରେସିପିଟି କ'ଣ। ତେବେ ଦେଖନ୍ତୁ, ଏଠି ମୁଁ ମୁଢ଼ି ନେଇଛି, ଗୋଟେ ଅଣ୍ଡା ନେଇଛି, ଧନିଆ ପତ୍ର ଏଠି ନେଇଛି, ଜିରା ନେଇଛି, କଞ୍ଚା ଲଙ୍କା ଆଉ ପିଆଜ ନେଇଛି। ଏଠି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା ନେଇଛି। ଏଠି ବନ୍ଧାକୋବି ଆଉ ଟମାଟୋ ନେଇଛି, କ୍ୟାପ୍ସିକମ୍, ବାଦାମ, ମଟର, ଗ୍ରୀନ୍ ମଟର, ସୁଇଟ୍ କର୍ନ ନେଇଛି। ଦେଖନ୍ତୁ, ସାମଗ୍ରୀ ଆମର ସବୁ ରେଡ଼ି ହେଇଗଲା। ତେବେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ 2ରୁ 3 ଚାମଚ ମୁଁ ମଷ୍ଟାର୍ଡ଼ ଅଏଲ୍ ଦେଇଦେଉଛି। ତେଲ ଗରମ ହେଇଗଲେ ଆମେ ଜିରା ଫୁଟେଇଦେବା। ଏବେ ଜିରା ଫୁଟେଇଦେବେ। ତେଲ ଗରମ ହେଇଗଲାଣି, ଜିରା ଫୁଟିଲାଣି। ଏବେ ସେଥିରେ କ'ଣ କରିବା, ଲଙ୍କା, ପିଆଜ ପକାଇଦେବା। ଟିକେ ଭାଜିଦେବା ତାକୁ। ଟମାଟୋ ଦେଇଦେବା ଆଉ ବନ୍ଧାକୋବି ଦେଇଦେବା। ଏବେ ଦେଖନ୍ତୁ, ଏଠି ଗ୍ରୀନ୍ ମଟରକୁ ବି ଦେଇଦେଇଛି। ତାକୁ ଟିକେ ଭାଜିଦେବେ। କ୍ୟାପ୍ସିକମ୍ ଭାଜିଦେବେ ଆଉ ବାଦାମ ଦେଇଦେବେ ସେଥିରେ। ଏବେ ସବୁ ଦେଇଦେଲି। ଧନିଆ ପତ୍ର ଆଉ ଚାଟ୍ ମସଲାକୁ ରଖିଛି, ପଛରେ ଦେବା। ତ ଲୁଣ ଟିକେ ଦେଇଦେଲି। ଲୁଣ ଦେଇକି ଭାଜିବା ତାକୁ। ଏବେ ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ହଳଦୀ ଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଲି। ଏବେ ଦେଖନ୍ତୁ, ଚାଟ୍ ମସଲାଟା ଆମର ରହିଲା, ପଛରେ ହେଇଗଲା ପରେ ପକାଇବା। ତ ଏବେ ୟାକୁ ଭାଜିଦେବା। ସବୁ ମସଲା ପଡ଼ିଗଲା, ତ ଏବେ ତାକୁ ଭାଜିଦେବା। ବେଶୀ ଭାଜିବେନି। ଦେଖନ୍ତୁ, ଆମର ଭାଜି ହେଇଗଲାଣି। ତାକୁ ଏମିତି ସାଇଡ଼୍ କରିଦେବେ। ଗୋଟେ ସାଇଡ଼୍ରେ ଅଣ୍ଡାକୁ ଭାଙ୍ଗିକି ପକାଇବେ, ଭାଙ୍ଗିକି ଭାଜିଦେବେ। ଅଣ୍ଡାରେ ଟିକେ ଲୁଣ ଦେଇଦେବେ। ଅଣ୍ଡାକୁ ଭାଜିଦେବେ, ତାପରେ ମିଶାଇଦେବେ। ଦେଖନ୍ତୁ, ଅଣ୍ଡା ଭାଜି ହେଇଗଲା। ତ ଏବେ ପରିବାକୁ ମିଶାଇଦେବା। ଦେଖନ୍ତୁ, ଇଏ ମିଶିଗଲା। ଏବେ କ'ଣ କରିବା, ଏଇ ମୁଢ଼ିରେ ପାଣି ପୁରେଇଦେବା। ପାଣି ଦେଇଦେବା ତାକୁ। ପାଣି ଦେଇକି ଗୋଟେ ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ଆମର ତ ଅଣ୍ଡା ଆଉ ଭେଜିଟେବୁଲ୍ ସବୁ ଭାଜି ହେଇଗଲାଣି। ତ ମସଲା, ଲୁଣ ସବୁ ତ ପଡ଼ିଛି। ଏବେ ମୁଢ଼ିକୁ ଛାଣିକି ପକାଇଦେବା। ଏମିତି ସବୁକୁ ଛାଣିକି ପକାଇଦେବେ।
ଏବେ ତାକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ, ମିଶିଗଲାଣି। ଏବେ ଚାଟ୍ ମସଲା ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେବେ ଆଉ ଭଲସେ ମିଶାଇ ଦେବେ। ଆମର ତ ଚାଟ୍ ମସଲା, ଧନିଆ ପତ୍ର ଦେଇଦେଲେ। ଏବେ ଭଲସେ ଏମିତି ମିଶାଇ ଦେବେ ଆଉ ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୁଢ଼ିର ଉପମା। ତ ଆପଣମାନେ ଏମିତି ଟ୍ରାଏ କରିବେ। ଯଦି ଆପଣ ଅଣ୍ଡା ପକାଇବାକୁ ଚାହୁଁନାହାନ୍ତି, ତ ସ୍କିପ୍ ବି କରିପାରିବେ, ଅଣ୍ଡାକୁ ନ ପକାଇଲେ ବି ଚଳିବ। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା ମୋର ଏଇ ୟୁନିକ୍ ଆଉ ଇଜି ରେସିପିଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଲେଖିବେ ମୋତେ କେମିତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ପୁଣି ଦେଖା ହେବ ମୋର ନୂଆ ଭିଡ଼ିଓରେ। Good bye and take care.